ଇଏ ହେଲା କ୍ଲାସ୍ 10 ଜ୍ୟାମିତି। ମୋଟାମୋଟି ଭାବରେ ଦେଖିବା ଆମେ ଜ୍ୟାମିତିର ସଦୃଶତା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହିଦେବି। ପୁରା ଟୋଟାଲ ପଢ଼ିବା ଦରକାର ନାହିଁ, ହେଲେ ବି ଏଇଟା ପଢ଼ିଦେବା କଥା। ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ବିଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ଜ୍ୟାମିତିର ଅନୁପାତ ଆଉ ସମାନୁପାତ ସାଧାରଣତଃ ଏହା ସଦୃଶ କ୍ଷେତ୍ରରେ ହୁଏ। ଅନୁପାତ ବାହୁମାନଙ୍କ ଅନୁପାତ ଆସେ ବା ଉଚ୍ଚତାମାନଙ୍କ ଅନୁପାତ। ଏଇଠି ଦେଖିବା ଜ୍ୟାମିତିର ଅନୁପାତ ସମାନୁପାତ କ'ଣ କହୁଛି। ପୂର୍ବ ଶ୍ରେଣୀରେ ଆମେ ଦେଖିଛୁ ଏ ବି ସି ଡି ତିନୋଟି ଧନାତ୍ମକ ସଂଖ୍ୟା ଓ ସେଗୁଡ଼ିକ ସମାନୁପାତିକ। ଯଦି ଏ ଅନୁପାତ ବି ସମାନ ବି ସି ଅନୁପାତ ଡି ହେଲେ ଉକ୍ତ ସମାନୁପାତିକ ଧର୍ମକୁ ଏଠାରେ ପ୍ରୟୋଗ କରିବା। ତୁମେ ଜାଣିଛ ଯେ ଏକ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣ ଉଚ୍ଚତା। ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ ଭୂମି ଗୁଣ ଉଚ୍ଚତା। ୟାକୁ ୟୁଜ୍ କରି ଦେଖିବା। ମନେ କରାଯାଉ ତ୍ରିଭୁଜ 1ରେ ଭୂମିର ଦୈର୍ଘ୍ୟ ହେଲା ବି ୱାନ୍ ଏବଂ ଉଚ୍ଚତା ଏଚ୍ ୱାନ୍। ଏବେ କଥା ହେଲା ଦୁଇଟା ତ୍ରିଭୁଜ ଦିଆଯାଇଛି। ଗୋଟେ ତ୍ରିଭୁଜର ମନେକର ଉଚ୍ଚତା ହେଲା, ଭୂମି ହେଲା ବି ୱାନ୍ ଆଉ ଉଚ୍ଚତା ହେଲା ଏଚ୍ ୱାନ୍, ମାନେ ଭୂମି ଆଉ ଉଚ୍ଚତା ଦିଆଯାଇଛି। ଏଚ୍ ୱାନ୍ର କ୍ଷେତ୍ରଫଳ ତାହେଲେ ପ୍ରଥମ ତ୍ରିଭୁଜର ୱାନ୍ର କ୍ଷେତ୍ରଫଳ କାଢ଼ିବା ହେଲେ ଆମେ ଜାଣିଛୁ ହେବ କ'ଣ? ହାଫ୍ ଭୂମି ହେଲା ବି ୱାନ୍, ଉଚ୍ଚତା ହେଲା ଏଚ୍ ୱାନ୍। ଇଏ ହେଲା। ଏବେ ଦ୍ୱିତୀୟ ତ୍ରିଭୁଜ ଦେଖିବା। ପୁନଶ୍ଚ ତ୍ରିଭୁଜ ଟୁର ଭୂମିର ଦୈର୍ଘ୍ୟ ମନେକର ବି ଟୁ, ଦ୍ୱିତୀୟ ତ୍ରିଭୁଜର ମନେକର ବି ଟୁ ନେବା ଆଉ ଏକକ ହେଲା ଏବଂ ଉଚ୍ଚତା ହେଲା ଏଚ୍ ଟୁ ଏକକ। ତାହେଲେ ଇୟାର ହେଲା ବି ଟୁ, ଇୟାର ହେଲା ଏଚ୍ ଟୁ। ଏବେ ସେଇ ହିସାବରେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। ତ୍ରିଭୁଜ ଦ୍ୱିତୀୟର କ୍ଷେତ୍ରଫଳ ହେଲା, ତ୍ରିଭୁଜ ଟୁର କ୍ଷେତ୍ରଫଳ ହେଲା ହାଫ୍, ଆମେ ଜାଣିଛୁ ଦେ ଭୂମି ହେଲା ବି ଟୁ ଏହାର ଆଉ ହେଲା ଏହାର ଏଚ୍ ଟୁ। କିନ୍ତୁ ଏମାନଙ୍କ ମଧ୍ୟରେ ଯଦି ଆମେ କୌଣସି ଦୁଇଟି ଅଙ୍ଗ ସମାନ କରିଦେବୁ, ଉଚ୍ଚତା ଉଚ୍ଚତା ବା ଭୂମି ଭୂମି ସମାନ କରିଦେବୁ, ତାହେଲେ ଏମାନଙ୍କର ଅନୁପାତ ଆମକୁ ମିଳିଯିବ। ବର୍ତ୍ତମାନ ଧରି ନିଆଯାଉ ତ୍ରିଭୁଜ ୱାନ୍ ଓ ତ୍ରିଭୁଜ ଟୁର ଉଚ୍ଚତା ଏଚ୍ ୱାନ୍ ସମାନ ଏଚ୍ ଟୁ। ଏମାନଙ୍କର ଉଚ୍ଚତା ମନେକର ଏଚ୍ ୱାନ୍ ସମାନ, ମାନେ ଦୁଇଟା ଉଚ୍ଚତା ସମାନ ହେବ, ଏଚ୍ ୱାନ୍ ସମାନ ଏଚ୍ ଟୁ। ସେ କ୍ଷେତ୍ରରେ ଆମେ ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ଟୁର କ୍ଷେତ୍ରଫଳ କାଢ଼ିବୁ ହେଲେ ତ୍ରିଭୁଜ ୱାନ୍ ଆମେ କ'ଣ ଲେଖିଲେ ଏଠାରେ? ହାଫ୍ ଦେଇ ଭୂମି ଦେଇ ଉଚ୍ଚତା B one H half B one H one ଲେଖା ହେଇଛି। ତ୍ରିଭୁଜ ଟୁର କ୍ଷେତ୍ରଫଳ ଏଠାରେ ଆମେ ଦେଖିଛୁ ଏଇଠି ଇଏ ହେଲା ହାଫ୍ ବି ଟୁ, ତାହେଲେ ଲେଖା ହେଲା ହାଫ୍ ବି ଟୁ ଏଚ୍ ଟୁ। ତାହେଲେ ଏଠି ବି ଟୁ ଲେଖିଲା, ଏଚ୍ ଟୁ ଲେଖିଲା। ଏବେ କିନ୍ତୁ ଆମେ ଧରିଥିଲୁ କ'ଣ? ଏଚ୍ ୱାନ୍ ସମାନ ଏଚ୍ ଟୁ, ଏଚ୍ ୱାନ୍ ସମାନ ଏଚ୍ ଟୁ ନେଇଥିଲୁ। ତେବେ ୟାର ଅର୍ଥ ହେଲା ଏଚ୍ ୱାନ୍ ଆଉ ଏଚ୍ ଟୁ କଟିଗଲେ କେତେ ରହିଲା? ହାଫ୍ ହାଫ୍ ବି ଟୁ କଟିଯିବ, ତାହେଲେ ରହିବ କେତେ? B one by B two. ଏଠୁ ଆମେ ଜାଣିପାରିଲୁ ଯେ ତ୍ରିଭୁଜ ଦ୍ୱୟର ଉଚ୍ଚ, ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଲେ ଆଉ ସେମାନଙ୍କ କ୍ଷେତ୍ରଫଳ ଅନୁପାତ ହେବ ଭୂମି ଦ୍ୱୟର ଅନୁପାତ। ଏବେ ଆଉ ଅଲଗା ଦେବା। ସେହିପରି ମନେ କରାଯାଉ ଏଚ୍ ୱାନ୍ ଓ ଏଚ୍ ଟୁର ଏବେ ଭୂମି ସମାନ କରିଦିଆହେଇଛି, ମାନେ ବି ୱାନ୍ ସମାନ ବି ଟୁ। ଯଦି ବି ୱାନ୍ ସମାନ ବି ଟୁ ହୁଏ, ମାନେ ଭୂମି ଦ୍ୱୟ ସମାନ, ତାହେଲେ ପୁଣି ତ୍ରିଭୁଜ ୱାନ୍ର କ୍ଷେତ୍ରଫଳ, ତ୍ରିଭୁଜ ଟୁର କ୍ଷେତ୍ରଫଳ, ତ୍ରିଭୁଜ one half B one H one ଲେଖିଲେ ଆଉ ତ୍ରିଭୁଜ ଟୁର ହାଫ୍ ବି ଟୁ ଏଚ୍ ଟୁ। ଏବେ କିନ୍ତୁ ବି ୱାନ୍ ସମାନ ବି ଟୁ, ତାହେଲେ ଏବେ ବି ୱାନ୍ ସମାନ ବି ଟୁ କାଟି ଦିଗଲା। ଇଏ ହେଲା ବି ୱାନ୍, ଇଏ ହେଲା ସତରେ ଏଠି ଇଏ ହେଲା ବି ୱାନ୍, ଇଏ ହେଲା B two. B one B two ତ କଟିଗଲା, ତାହେଲେ ରହିଲା କ'ଣ? ଏଟା ବି ୱାନ୍ ଲେଖା ହେଇଛି, ଏଟା ଭୁଲରେ ଏଟା ବି ଟୁ ହେବା କଥା, ସମାନ H one by H two. ଏବେ ଆମେ ଜାଣିପାରିଲୁ ଏଚ୍ ୱାନ୍ ଅର୍ଥାତ୍ ଦୁଇଟି ତ୍ରିଭୁଜର ଭୂମି ଦ୍ୱୟ ସମାନ ହେବେ ହେଲେ ଆଉ କ୍ଷେତ୍ରଫଳ କଲେ H one by H two ହେବ, ଆଉ ଉଚ୍ଚତା ସମାନ ହେବେ ହେଲେ ତାଙ୍କ କ୍ଷେତ୍ରଫଳ ଅନୁପାତ ହେବ ଭୂମି ଦ୍ୱୟର ଅନୁପାତ। ଏହା ମୋଟାମୋଟି ଭାବରେ ଆମେ ଏଠାରେ ଏଇଠି ଗୋଟେ ତ୍ରିଭୁଜ ଦିଆହେଇଛି, ଗୋଟେ ତ୍ରିଭୁଜ ତ ନାହିଁ, ଏଠି ତିନିଟା ତ୍ରିଭୁଜ ଏମିତିକା ଦିଆହେଇଛି, ମାନେ ଗୋଟେ ତ୍ରିଭୁଜ ଭିତରେ ତ୍ରିଭୁଜ ଗୁଡ଼ାକ ଅଛନ୍ତି। ଏବେ ଏଇ ଯେଉଁ ଏ ବି ଡି ତ୍ରିଭୁଜ ହଉ କି ଏ ପି ଡି ତ୍ରିଭୁଜ ହଉ କି ଏ ଡି ସି ତ୍ରିଭୁଜ ହଉ, ଏମାନଙ୍କ ଏ ସମସ୍ତ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ ହେଉଛି, ଆଉ ଏମାନେ ଗୋଟେ ସରକାର ଅର୍ଥାତ୍ ବିଶିଷ୍ଟ ସରକାରରେ ବି ପି ବି ଅଛି, ପି ଡି ବି ଅଛି ଆଉ ଡି ସି ବି ଅଛି। ଯଦି ଗୋଟିଏ ଭୂମିରେ ଅନେକ ଗୁଡ଼ା ତ୍ରିଭୁଜ, ଏକରୁ ଅଧିକ ତ୍ରିଭୁଜର ଭୂମି ଯଦି ଥାଏ, ଗୋଟିଏ ସରକାରରେ ଯଦି ଅନେକ ଗୁଡ଼ା ତ୍ରିଭୁଜର ଭୂମି ଥାଏ ଆଉ ତାଙ୍କର ଶୀର୍ଷବିନ୍ଦୁ ସେମ୍ ହୁଏ, ତାଙ୍କ ଶୀର୍ଷବିନ୍ଦୁ ସେମ୍ ହୁଏ, ସେ କ୍ଷେତ୍ରରେ କ'ଣ ହେବ? ଉଚ୍ଚତା ସମାନ ହେଇଯିବ। କେନେ ଶୀର୍ଷବିନ୍ଦୁ ସମାନ ହେଲେ ଉଚ୍ଚତା ସମାନ ହେଇଯିବ। ତାହେଲେ ୟାର ତ ଏଇଟା ତ ଏମାନଙ୍କର ସମସ୍ତଙ୍କ ଉଚ୍ଚତା ସମାନ। ତାହେଲେ ଆମେ ABD, ABP ଆଉ APDର ଯଦି ମୁଁ କ୍ଷେତ୍ରଫଳ ଅନୁପାତ କହିବି, ଆରାମସେ ମୁଁ ଲେଖିପାରିବି BP by PD। କାହିଁକି? ଏମାନଙ୍କର ଉଚ୍ଚତା ସମାନ ରହିବ, କାହିଁକି ଗୋଟିଏ ଶୀର୍ଷବିନ୍ଦୁରେ ଅଛନ୍ତି। ବାସ୍, ଏହା ମନେ ରଖିବାକୁ ପଡ଼ିବ। ଉପପାଦ୍ୟ କରିବା ପାଇଁ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ସେଟା ମୁଁ ଲେଖିଦେଉଛି। ଯଦି ଗୋଟେ ତ୍ରିଭୁଜର ଭୂମି ବା ଦୁଇଟା ସମାନ୍ତର ସରଳରେଖାର ଗୋଟେ ତ୍ରିଭୁଜ ଯଦି ଆମେ ତିଆରି କରିବୁ, ଭୂମି ସେମ୍ ଥିବ, ଇଏ ସପୋଜ ଇଏ AB, ଏବେ ୟା ସହିତ ଇଏ ସମାନ୍ତର ଅଛନ୍ତି, ସପୋଜ ଇଏ XY। ଏବେ ଆମେ ଏଠି ପାଇବୁ କ'ଣ? ଏବେ ଯେହେତୁ ଇଏ ସହିତ ଇଏ ସମାନ୍ତର ଅଛି, ଏଠି ଏ ବି ମୁଁ ଏ ବି ନେଇକି ଏଠି ଯେତେ ବଡ଼ ଯେତେ ବି ତ୍ରିଭୁଜ ବନେଇବି, ଏ ବି ଭୂମି ସବୁ ବନେଇବି, ଭୂମି ସମାନ ରଖିଦେବି, ଆଉ ଏଠି ଯେତେ ବି ତ୍ରିଭୁଜ ବନେଇବି ଏହା ସମସ୍ତଙ୍କ କ୍ଷେତ୍ରଫଳ ସମାନ ହେବ। କାହିଁକି? ଭୂମି ତ ଏ ବି ନି ରହିଲା। ଏକ ସମାନ୍ତରର ଭୂମି ସହିତ ଅଛି, ୟାର ତ ସବୁବେଳେ ଉଚ୍ଚତା ସମାନ ହେବ, ଉଚ୍ଚତା ସବୁବେଳେ ସମାନ ହେବ। ତାହେଲେ ଏମାନଙ୍କର ଯେଉଁ ଯେତିକି ବି ଉତ୍ପନ୍ନ ହେବେ ତ୍ରିଭୁଜ, ଏଗା ସବୁ କ୍ଷେତ୍ରଫଳ ସମାନ ହେବେ। ସମାନ ଭୂମି ଥିବ ଆଉ ଭୂମି ସହିତ ସମାନ୍ତର ଥିବା ସରଳରେଖାରେ ତାର ଶୀର୍ଷବିନ୍ଦୁ ଗୁଡ଼ାକ ଥାଏ, ତାହେଲେ ତ୍ରିଭୁଜ କ୍ଷେତ୍ରଫଳ ସମାନ ହେବ। ଉପପାଦ୍ୟ 1, ଥେଲିସ୍ ଉପପାଦ୍ୟ କୁହାଯାଏ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁ ଦୁଇଟିକୁ ଭିନ୍ନ ବିନ୍ଦୁରୁ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଇଏ ହେଲା ପ୍ରଥମ ପାଦ। ତାହା କରିବା ପୂର୍ବରୁ ଆମେ ଦେଖିବା କିଛି କଥା। ତାହେଲେ ପଦ ପୁଣି ଦେଖିବା। ସାଧାରଣ କଥନ ହେଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ଇଏ ହେଲା ଏହାର ମୋଟାମୋଟି ଭାବରେ ଉପପାଦ୍ୟ। ଏବେ ଲେଖିବା ଆମେ, ମୁଁ କହିଥିଲି ସାଧାରଣ କଥନ ଚାଲିଗଲା, ଏବେ ଦତ୍ତ ତ୍ରିଭୁଜଟା ବନେଇଦେବୁ। ଏଠି ସାଧାରଣ ପେନସିଲ ତ୍ରିଭୁଜଟା ବନାଯାଏ। ଇଏ ନେଇ ନେବା ଆମର ଏ, ଇଏ ହଉ ବି, ଇଏ ହଉ ସି, ଆଉ ଗୋଟେ ସରଳରେଖା ନେବା। ଏଇଟା ମନେ କରାଯାଉ ଗୋଟେ ଏକ୍ସ ୱାଇ ସରଳରେଖା ହିଁ, ଆଉ ଏକ୍ସ ୱାଇ ବିନ୍ଦୁରେ ଛେଦ କରୁଛନ୍ତି ଏ ବି ଆଉ ସି। ଏବେ କଥା ହେଲା ଏଠି ଦତ୍ତ ଲେଖିଦେବା। ଦତ୍ତ କ'ଣ ହେଲା? ମୁଁ କହୁଛି ଦତ୍ତ ଏଟା ହିଁ ଦିଆଯାଇଛି। କ'ଣ ଦିଆହେଇଛି? ଗୋଟେ ତ୍ରିଭୁଜର ଦୁଇ ବାହୁ ଓ ଗୋଟିଏ ବାହୁ ସହିତ ସମାନ୍ତର ରହୁଛି ସରଳରେଖା। ତାହେଲେ ଆମେ ଇଏ ସେ ବାହୁଟା ନେଲି ଆଉ ଇଏ ସେ ସମାନ୍ତର ସରଳରେଖା ନେଲି, ତାହେଲେ ଇଏ ସହିତ ଇଏ ସମାନ୍ତର। ତାହେଲେ ABC ତ୍ରିଭୁଜରେ ଆମେ ଲେଖିପାରିବୁ ଏକ୍ସ ୱାଇ ସମାନ୍ତର BC, X Y ସମାନ୍ତର BC। ଆଉ ଏଲ୍ ସରଳରେଖାଟା ଆମର କ'ଣ ହେଲା? ଏଟା ଏଲ୍ ସରଳରେଖା ବା ଏଲ୍ ସରଳରେଖା ଏକ୍ସ ୱାଇ ସମାନ୍ତର BC ରହୁଛି। ଆଉ ଏଲ୍ ସରଳରେଖା କ'ଣ କରୁଛି? ଏଲ୍ ସରଳରେଖା କାହାକୁ? ଏ ବି ଓ ଏ ସି କୁ କ'ଣ କରୁଛି? ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି, ଏକ୍ସ ୱାଇ ବିନ୍ଦୁରେ ଛେଦ କରେ, ବିନ୍ଦୁରେ ଛେଦ କରେ। ଏହା ଦତ୍ତ। ଏବେ ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ମାନେ ଆମକୁ କ'ଣ ପ୍ରମାଣ କରିବାକୁ ହେବ?
କ'ଣ ପ୍ରମାଣ କରିବାକୁ ଏଠି ଲେଖା ହେଇଛି, ଏଠି ହିଁ ଲେଖା ହେଇଛି, ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ଛେଦିତ ହେବେ। ଅନ୍ୟ ଦୁଇ ବାହୁ ମାନେ କିଏ? ଇଏ ହେଲା ଏ ବି ଆଉ ଅଛି, ଛେଦ ହେବେ। ତାହେଲେ ଛେଦ କିଏ କରୁଛି? ଇଏ ଛେଦ କରୁଛି। ତାହେଲେ ଏ ଏକ୍ସ ବା ବି ଏକ୍ସ ସମାନ ଏ ୱାଇ ବା ସି ୱାଇ। କ'ଣ ପ୍ରମାଣ କରିବା ଆମେ? ଏ ଏକ୍ସ ବାଇ ବି ଏକ୍ସ ସମାନ କ'ଣ ପ୍ରମାଣ କରିବା? ଏ ୱାଇ ବାଇ ଇଏ ହେବ ସି। ଏହା ପ୍ରମାଣ କରିବୁ। ଦତ୍ତ ଗଲା, ପ୍ରମାଣ ଗଲା। ଏବେ ଆସିବ ଆମର ଅଙ୍କନ। ଏଠି ଟିକେ ଆମର ଅଙ୍କନ ଆବଶ୍ୟକ ହେବା। ଏବେ କଥା ହେଲା ଅଙ୍କନ ବି ଆମେ କରିବୁ, କ'ଣ ଅଙ୍କନ କରିବୁ ବା ଜାଣିବୁ କେମିତି କ'ଣ ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ ଦେଖିବାକୁ ଏ ଏକ୍ସ ବା ବି ଏକ୍ସ, ଏ ବା ବି ଏକ୍ସ ଆଉ ବି ଏକ୍ସ ଏଠି ଅଛି। ତାହେଲେ ଏମାନେ ହୁଏତ ଦୁଇଟା ବାହୁର ଅନୁପାତ ହେଇଥିବେ, ନହେଲେ ଉଚ୍ଚତାର ଅନୁପାତ ହେଇଥିବେ। ଆମେ ସୂତ୍ରରେ ଏବେ ଶିଖିଲୁ ଯେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଯିବ ହେଲେ ତାଙ୍କର କ୍ଷେତ୍ରଫଳ ଅନୁପାତ ଭୂମିଦ୍ୱୟର ଅନୁପାତ ସମାନ, ବା ଅନ୍ୟ ପ୍ରକାରେ ଭୂମିଦ୍ୱୟ ସମାନ ହେବେ ହେଲେ ଉଚ୍ଚତାର ଅନୁପାତ କ୍ଷେତ୍ରଫଳ ପାଇଁ। ତାହେଲେ ଏଠି ଏକ୍ସ ଆଉ ବି ଏକ୍ସ ଏଟାର ଉଚ୍ଚତା ଜଣାପଡ଼ୁନାହାନ୍ତି, କାହିଁକି ଗୋଟେ ସରକାର ରହୁଛନ୍ତି, ତେଣୁ ଏମାନେ ଥିଲେ କ'ଣ ଭୂମି। ତାହେଲେ ଉଚ୍ଚତା ସମାନ। ଯଦି ଉଚ୍ଚତା ସମାନ ହେଲେ ମୁଁ ଜାଣିପାରୁଛି ଏ ତ୍ରିଭୁଜ ଏମିତି କ'ଣ ନେବା ଯେ ଏ ଭୂମି ରହିବେ ଆଉ ତାଙ୍କ ଉଚ୍ଚତା ସମାନ ହେବ। ତାହେଲେ ଗୋଟିଏ ଶୀର୍ଷବିନ୍ଦୁ ବିଶିଷ୍ଟ କରିବାକୁ ପଡ଼ିବ। ତାହେଲେ ମୁଁ ଏହାକୁ ଏଠି ଜଏଣ୍ଟ କରି ଏଇଠି କରିଦେଉଛି ୱାଇ। ତାହେଲେ ଏକ୍ସ ଆଉ ବି ଏକ୍ସ ୱାଇ ଗୋଟେ ଶୀର୍ଷବିନ୍ଦୁ ହେଇଗଲା, ଆଉ ଏ ୱାଇ ବା ସି ୱାଇ ତ ଏଠି ଦରକାର। ତାହେଲେ ୟାର ତ ଏହା ହେଲା, ଏହାକୁ ଏଠି ଜଏଣ୍ଟ କରିଦେବା ଏଇଠି। ତାହେଲେ ଏ ଏକ୍ସ ୱାଇ ଆଉ ଏବେ ଏକ୍ସ ସିଧା କଥା ଆମେ ବି ଏକ୍ସ ଆଉ ସି ୱାଇ, ତାହେଲେ ବି ୱାଇ ଆଉ ସି ଏକ୍ସ ଯୋଗ କରିବା। ବି ୱାଇ ଓ ସି ଏକ୍ସ କୁ କ'ଣ ଯୋଗ କରାଯାଉ, କ'ଣ ଯୋଗ କରାଯାଉ, ଯୋଗ କରାଯାଉ। ଏବେ କ'ଣ ହେଲା? ପ୍ରମାଣ କାର୍ଯ୍ୟ ଆରମ୍ଭ କରିବୁ। ପ୍ରମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମକୁ ଏ ଏକ୍ସ ବା ବି ଏକ୍ସ ଖୋଜିବାକୁ ପଡ଼ିବ। ତାହେଲେ ମୁଁ କହିଲି ଏଠି ହିଁ କହିଲି ଅଙ୍କନ ବେଳେ ଯେ ଏ ଏକ୍ସ ଆଉ ବି ଏକ୍ସ ତ ଆମର ଏଠି ଅଛନ୍ତି, ଏ ବି ସରକାର ଅଛନ୍ତି, ଆଉ ଶୀର୍ଷବିନ୍ଦୁ ତାଙ୍କର ୱାଇ ହେଉଛି। ତାହେଲେ ଆମେ ଆରାମସେ ଲେଖିବା ଏ ବି ସରଳରେଖା, ଏ ବି ସରଳରେଖାରେ କ'ଣ ଇଏ ହେଲା ଏ ଏକ୍ସ ୱାଇ ଆଉ ଇଏ B X Y, A X Y O B X Y ତ୍ରିଭୁଜର କ'ଣ ବାହୁ, ବାହୁ ମାନେ ଭୂମି, ଏଠି ଭୂମି କେ ହେଲା ଗୋଟେ ହେଲା ଆମର ଏ ଏକ୍ସ ଓ ବି ଏକ୍ସ ଅବସ୍ଥିତ, କ'ଣ ଅବସ୍ଥିତ। ଖାଲି ଏତିକି ନୁହେଁ, ଏମାନେ ଯେ ଗୋଟେ ପ୍ରକାର ରହିଲେ ଏମାନଙ୍କର ଏଇ ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ ମଧ୍ୟ ଗୋଟେ ସେମ୍, ଏକ ଭିନ୍ନ, ଏବଂ ଏମାନଙ୍କର ସେ ତ୍ରିଭୁଜମାନଙ୍କର ଶୀର୍ଷବିନ୍ଦୁ ସମାନ। ଶୀର୍ଷ ବିନ୍ଦୁ କ'ଣ ଇଏ ଏକ୍ସ ଆଉ ବି ଏକ୍ସ ୱାଇର କ'ଣ ୱାଇ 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 ଯେ କି ଏକ ଭିନ୍ନ, ଏକ ଅଭିନ୍ନ, ଏକ ଅଭିନ୍ନ, ଏକ ଅଭିନ୍ନ। ଏହାର ଅର୍ଥ ଏହା ହେଲା ଏମାନେ ସମ ଉଚ୍ଚତା ବିଶିଷ୍ଟ, ଏମାନେ ସମ ଉଚ୍ଚ ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ ହେବେ, ଉଚ୍ଚତା ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ ହେବେ। ଏବେ ଯଦି ଏମାନେ ସମ ଉଚ୍ଚତା ବିଶିଷ୍ଟ ହେବେ, ୟାର ତ ଏହା ହେଲା H1 ସମାନ H2, ତାହେଲେ B1 ବା B2 ହେବ। B1 ବା B2 ମାନେ ଆମେ ଏବେ ଏଇଟା ଏକ୍ସ ବା ବି ଏକ୍ସ ଲେଖିବା। ତାହେଲେ ସିଧା ସିଧା ଲେଖିବା ଆମେ ଏ ଏକ୍ସ ବା ତ୍ରିଭୁଜର କ୍ଷେତ୍ରଫଳ, ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ କେତେ ଲେଖିବୁ? ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କରିବା ଆମେ କ'ଣ ବେଳେ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଇଏ ହେଲା ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଆସିଲା। ଯେହେତୁ ଏମାନଙ୍କର ଉଚ୍ଚତା ସମାନ ଥିଲେ ତାହେଲେ B1 ବା B2 ଭୂମି ଦର ଅନୁପାତ ହେବ, ତାହେଲେ ଏ ଏକ୍ସ ବା ବି ଏକ୍ସ ହେବ, ସିଧା କଥା।
ଏମାନେ ହେବେ A X by B X। ଇଏ ନିଆଯାଉ ଆମର ଇକ୍ୱେସନ୍ 1। ସେଇଭଳି ଆମକୁ କ'ଣ ଦରକାର ଏବେ? ଏ ୱାଇ ବାଇ ସି ୱାଇ ଦରକାର। ଏ ୱାଇ ବାଇ ସି ତ ଏଠି ଅଛି। ତାହେଲେ ପୁଣି ଏମାନେ ଗୋଟେ ସରଳରେଖାର ଅଛନ୍ତି, ଏସି ସରଳରେଖାର ଅଛନ୍ତି। ଆମକୁ ଶୀର୍ଷବିନ୍ଦୁ ଆମର ଏକ୍ସ ହେବ, ସେୟା ହିଁ ଲେଖିତେ ହେବ। ଏବେ ଆଉ ଟିକେ ଲେଖିବା ସେହିପରି। ଏବେ ପୁଣି ଏସି ସରଳରେଖାରେ, ଏସି ସରଳରେଖାରେ କିଏ ଆମର? ଏ ଏକ୍ସ ୱାଇ ଆଉ C X Y। A X Y ତ୍ରିଭୁଜ ଓ ସି ଏକ୍ସ ୱାଇ ତ୍ରିଭୁଜ ର ଭୂମି ଯଥାକ୍ରମେ କିଏ? ଏ ୱାଇ ଓ ସି ୱାଇ ଅବସ୍ଥିତ ଏବଂ ଏମାନଙ୍କର ଯେଉଁ ଇଏ ଶୀର୍ଷବିନ୍ଦୁ, ଏମାନଙ୍କର ଶୀର୍ଷବିନ୍ଦୁ କିଏ? ଏକ ଅଭିନ୍ନ ୱାଇ। ଏମକର ତ ଏକ୍ସ ନା, ଏମକର ଏକ୍ସ, ଇଏ ଏକ୍ସ ଏକ୍ସ ଏକ ଅଭିନ୍ନ, ଏକ ଅଭିନ୍ନ। ତାହେଲେ ପୁଣି ସେଇ ଡ୍ରାମା ଷ୍ଟାର୍ଟ ହେବ। ଏମାନେ ଗୋଟେ ସରଳରେଖାର ଅଛନ୍ତି ଭୂମିରେ। ମୁଁ ଏଠି କହିଦେଇଥିଲି ଯେ ଏମାନଙ୍କର ଭୂମିକା ସମାନ ହେଉଛି। ଏ ବି, ଏ ବି ପି ଆଉ ଏ ପି ଡି, ଏମାନଙ୍କର ଶୀର୍ଷବିନ୍ଦୁ କ'ଣ ସମାନ ରହୁଛି। ତାହେଲେ ଏ କ୍ଷେତ୍ରରେ ଏମାନଙ୍କର ଶୀର୍ଷବିନ୍ଦୁ ସମାନ ହେଉଛି ମାନେ ଉଚ୍ଚତା ସମାନ ରହୁଛି। ତାହେଲେ ଆମେ ଆରାମ ଲେଖିପାରିବା ବି ପି ବାଇ ପି ଡି ସମାନ ଆମେ ଲେଖିପାରିବା ଏମାନଙ୍କ କ୍ଷେତ୍ରଫଳ ଏ ବି ପି ର କ୍ଷେତ୍ରଫଳ ଆଉ ଏ ପି ଡି ର କ୍ଷେତ୍ରଫଳ ଆମେ ଲେଖିବା ଆରାମସେ ବି ପି ବାଇ ପି ଡି, କାରଣ ଉଚ୍ଚ ସମାନ ଅଛନ୍ତି। କ'ଣ ଏ ଏକ୍ସ ତ୍ରିଭୁଜ ବିଭକ୍ତ ସି ଏକ୍ସ ର କ୍ଷେତ୍ରଫଳ ମୁଁ ଲେଖିପାରିବି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ଲେଖିପାରିବି ମୁଁ କେତେ? ସି ଏକ୍ସ ୱାଇ। ଏଟା କେତେ ହେବ? ସି ଏକ୍ସ ୱାଇ କ୍ଷେତ୍ରଫଳ। ଇଏ ହେଲା ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ପୁଣି ଏମାନଙ୍କର କେଇ ସ୍ଥିତି ଏ ଏକ୍ସ ଆଉ ସି ଏକ୍ସ ୱାଇ କ୍ଷେତ୍ରଫଳ କ'ଣ ଉଚ୍ଚତା ସମାନ ଅଛନ୍ତି। ତାହେଲେ ବି ୱାନ୍ ବି ଟୁ ମାନେ ଏ ୱାଇ ହେବ, ଏ ୱାଇ ବା ସି ୱାଇ କେତେ ହେବ ଏଠି? ଏ ୱାଇ ବାଇ ସି ୱାଇ। ଏବେ କଥା ହେଲା ଏକ୍ସ ଆଉ ବି ଏକ୍ସ ଏଠି ମିଳିଗଲା, ଏ ୱାଇ ସି ୱାଇ ଏଟା ଇକ୍ୱେସନ୍ 2ରେ ନେବା, ୟାକୁ ଇକ୍ୱେସନ୍ 2 ଧରି ଦିଆଯାଉ। ତାହେଲେ ଏମ ଦୁଇଟିକୁ ସମାନ କେମିତି କରିବା? ଏ ଏକ୍ସ ବା ବି ଏକ୍ସ ତ ମିଳିଲା, ଏ ୱାଇ ବା ସି ୱାଇ ବି ମିଳିଲା ଏ ଦୁଇଟା, କିନ୍ତୁ ଏମାନଙ୍କୁ ସମାନ କରିବା କେମିତି? ସେଥିପାଇଁ ଆମକୁ ଏଠି ଦେଖିବାକୁ ପଡ଼ିବ। ଏଠାରେ ଆମେ ଦେଖିବୁ ଯଦି ୟା ବି ସି ସହିତ ସମାନ୍ତର ଏକ୍ସ ୱାଇ ଅଛନ୍ତି, ତାହେଲେ ଆମେ ଏଠି ଜାଣିପାରିବୁ ଯେ ଏଇଟା ଭୂମି ନେବୁ ହେଲେ ଏକ୍ସ ୱାଇ, ତାହେଲେ ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ସମାନ ହେବେ। କାହିଁକି? ବି ଏକ୍ସ ୱାଇ ଯେତେବେଳେ ମୁଁ କହୁଛି ସେତେବେଳେ ଭୂମି କିଏ? X Y. C X Y କହିଲା ବେଳେ ଭୂମି ପୁଣି ଏକ୍ସ ୱାଇ। ତାହେଲେ ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇରେ ଭୂମି ସମାନ, ଆଚ୍ଛା, ମାନେ ଦୁଇଟା ତ୍ରିଭୁଜର ଭୂମି ସମାନ। ଏବେ ପୁଣି ୟା ସହିତ ଇଏ ସମାନ୍ତର ଅଛନ୍ତି, ୟାର ତ ଏହା ହେଲା ଏମାନଙ୍କ ଶୀର୍ଷବିନ୍ଦୁ ଗୋଟିଏ। ମୁଁ ପୂର୍ବ ଭିଡ଼ିଓରେ କହିଛି, ପୂର୍ବ ଇଏରେ କହିଛି, ଏମାନଙ୍କର ଶୀର୍ଷବିନ୍ଦୁ ସମାନ ଏକ ପ୍ରକାର ଅଟେ ବା ଏମାନଙ୍କର ଉଚ୍ଚତା ସମାନ ହେବ। ତାହେଲେ ଭୂମି ବି ସମାନ, ଉଚ୍ଚତା ବି ସମାନ, ୟାର ତ ଏହା ହେଲା ଏମାନଙ୍କ କ୍ଷେତ୍ରଫଳ ସମାନ। ତାହେଲେ ବି ଏକ୍ସ ୱାଇ ସମାନ ସି ଏକ୍ସ ୱାଇ ହେବ। ଏଠି ଆଉ ଟିକେ ଲେଖିବାକୁ ପଡ଼ିବ। ଏକ୍ସ ୱାଇ ସମାନ୍ତର ବି ସି ହେତୁ, ଏକ୍ସ ୱାଇ ସମାନ୍ତର ବି ସି ହେତୁ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ କେତେ? ବି ଏକ୍ସ ୱାଇ ତ କିଏ? ସି ଏକ୍ସ ୱାଇ ହେବ। ସି ଏକ୍ସ ୱାଇ, ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଏବେ ଏଗାକୁ ଯଦି ପୁଟ୍ କରିବୁ କୌଣସି ଇକ୍ୱେସନ୍ 1 ବା ଇକ୍ୱେସନ୍ 2ରେ କ୍ଷେତ୍ରଫଳ। ଏବେ ଏଇ ଜାଗାରେ ଏଇଠି ଦେଖିବା, ଏଇ ଯେ ବି ଏକ୍ସ ୱାଇ ଜାଗାରେ ମୁଁ ଆରାମସେ ସି ଏକ୍ସ ୱାଇ ଲେଖିପାରିବି। ଯଦି ଏଇଟାକୁ ଆଣିକି ମୁଁ ପୁଟ୍ କରିଦିଏ ତାହେଲେ କ'ଣ ଆସିବ ଭ୍ୟାଲୁ ଟିକେ ଦେଖିବା। ଏଠି ଏବେ ମୁଁ ଏଇ ଇଏଟା ନେଇ ଆସିଲି, ଏଇଟାକୁ ଏଠି ଲେଖିବାର ଅଛି ଇକ୍ୱେସନ୍ ୱାନ୍ଟା। ଏବେ ମୁଁ ଯଦି ଲେଖିବି AXY ତ୍ରିଭୁଜର କ୍ଷେତ୍ରଫଳ, ମାନେ ଇକ୍ୱେସନ୍ ଟୁ ନେଲି, କ୍ଷେତ୍ରଫଳ ବିଭକ୍ତ, ଏଇଟା ମୁଁ ଉତାରୁଛି, ଏଇଟା ବିଭକ୍ତ ମୁଁ ଲେଖିବି BXY, BXY ତ୍ରିଭୁଜର କ୍ଷେତ୍ରଫଳ। ଏବେ କ'ଣ ଆସିବ? ସମାନ ଅଲରେଡ଼ି କେତେ ଅଛି? X by A X, A X by B X ଅଛି, A X by B X ଅଛି। କିନ୍ତୁ ମୁଁ କହିଥିଲି ଏ ଯେ ବି ଏକ୍ସ ୱାଇ ଜାଗାରେ, ବି ଏକ୍ସ ୱାଇ ଜାଗାରେ ଆମେ କେତେ ଲେଖିପାରିବୁ? ଏଠି ଏବେ ହିଁ ବାହାର କଲୁ ଆମେ, ବି ଏକ୍ସ ୱାଇ ସମାନ ଆମର ସି ଏକ୍ସ ୱାଇ ଅଛି। ତାହେଲେ ମୁଁ ଏଇ ଯେ ବି, ଏଇ ଯେ ସି ବି ଏକ୍ସ ୱାଇ ଜାଗାରେ ସି ଏକ୍ସ ୱାଇ ଲେଖିବି, ଏପଟେ ଲେଖୁଛି। ତାହେଲେ ଇଏ ତ ଏ ଏକ୍ସ ୱାଇ ଆସିଗଲା ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ କିଏ ଏଟା ଏଇ ଯେ ସି ଏକ୍ସ ବି ଏକ୍ସ ୱାଇ ଜାଗାରେ ମୁଁ ଲେଖିବି କେତେ? C X Y, C X Y ତ୍ରିଭୁଜର କ୍ଷେତ୍ରଫଳ ଏମିତି ଲେଖିପାରିଲି। ଏବେ ଏଇ ଯେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ସି ଏକ୍ସ ୱାଇ କ୍ଷେତ୍ରଫଳ ଇଏ ସମାନ କେତେ ଅଛି? ଏପଟେ ଏକ୍ସ ୱାଇ ସି ଏକ୍ସ ୱାଇ ଅଛି, ଏପଟେ ଏଇଠି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଅଛି? ଏ ୱାଇ ବାଇ ସି ୱାଇ। ଇଏ ଆମର ଇକ୍ୱେସନ୍ 3 ହେଇଯାଉ, ଇଏ ହଉ ଇକ୍ୱେସନ୍ 3। ଏବେ ୟା ସହିତ ଇଏ ସମାନ ହେଲା, ୟା ସହିତ ସମାନ, ଅର୍ଥାତ୍ ଇକ୍ୱେସନ୍ 2 ସହିତ ଇକ୍ୱେସନ୍ 3 ସମାନ ହେଇଯାଉଛି। ଯଦି ଏ ଏକ୍ସ ୱାଇ କ୍ଷେତ୍ରଫଳ ବିଭକ୍ତ ସି ଏକ୍ସ ୱାଇ କ୍ଷେତ୍ରଫଳ ସମାନ ଏ ୱାଇ ବିଷୟ ଏଠି ରହିଲା, କିନ୍ତୁ ଏଠି ଏ ଏକ୍ସ ୱାଇ ତ୍ରିଭୁଜ କ୍ଷେତ୍ରଫଳ ବିଭକ୍ତ ସି ଏକ୍ସ ୱାଇ କ୍ଷେତ୍ରଫଳ ସମାନ ଏ ଏକ୍ସ ବା ବି ଏକ୍ସ। ତାହେଲେ ଏ ଦୁଇ ଜଣ ତ ସମାନ ନା, ଏମାନେ ଦୁଇ ଜଣ ତ ସମାନ ହେଲେ, ୟାର ତ ଏମାନେ ଦୁଇ ଜଣ ସମାନ ହେଲେ। ତାହେଲେ ଆମେ ଲେଖିପାରିବା ଇକ୍ୱେସନ୍ 2 ସମାନ ହେଲା ଇକ୍ୱେସନ୍ 3। ତେଣୁ ଆମେ ଲେଖିପାରିବା ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ପ୍ରମାଣିତ ହେଇଗଲା, ପ୍ରମାଣିତ ହେଇଗଲା। ଏମିତି ଆମେ